11th Bhubaneswar International Trade Fair, ଯେଉଁଟାକି ଆପଣଙ୍କର 9th ମେରୁ ଷ୍ଟାର୍ଟ ହେବାକୁ ଯାଉଛି 19th May ପର୍ଯ୍ୟନ୍ତ ଜନତା ମୈଦାନରେ। ସମୟ ରହିବ ଆପଣଙ୍କର 2:30 PM, 2:30, ଆମର ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ। ତ ଏଇଟା ଯେମିତିକି ଆମକୁ ଭୁବନେଶ୍ୱର ବହୁତ ଭଲ ପାଇବା ସବୁବେଳେ ଆଗରୁ ଦେଇଛି। ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରର ଆଖପାଖର ଆମର ଯେତେକ ଏରିଆ ରହିବ, ଆପଣଙ୍କର କଟକ ହେଲା, ପୁରୀ ହେଲା, ଖୋର୍ଦ୍ଧା ହେଲା, ଆପଣଙ୍କର ସବୁ ଜାଗାରୁ ଲୋକମାନେ ଆସିଛନ୍ତି, ଆମକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ସେଇ ପ୍ରକାର ଏଇଥର ବି ଆମେ ଆଶା କରୁଛୁ ଆମକୁ ବହୁତ ଅଧିକା ଭଲ ପାଇବା ମିଳିବ। ଆମର ପ୍ରସ୍ତୁତି ବହୁତ ଜୋରସୋର ସେ ଚାଲିଛି। ଆଉ ମୋର ଯେତେ ବି ଜେମ୍ସ ମାନେ ଅଛନ୍ତି, ମାନେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ପିଲାମାନେ ଅଛନ୍ତି, ଆମର ସମସ୍ତେ ବହୁତ ଦିନ ରାତି ପରିଶ୍ରମ କରୁଛନ୍ତି। ତ ଆପଣମାନଙ୍କ ପାଇଁ ବହୁତ କିଛି ବହୁତ କିଛି ଅଛି ଆଉ ନିଶ୍ଚିନ୍ତ ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ସେଇଟା ମୁଁ କହିବାକୁ ଚାହିଁବି, ମାନେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରଟା ଭୁବନେଶ୍ୱରରେ ଆମେ ଯେତେବେଳେ ବି କରିଛୁ, ଆମେ ଚେଷ୍ଟା କରୁ କି ସବୁ ଲୋକ କିଛି ନା କିଛି କିଣିକି ଯାଆନ୍ତୁ। କାହିଁକିନା ଆମର ଏଠି ଛୁଞ୍ଚିଠୁ ନେଇକି ଗୋଟେ ବଡ଼ କାର୍ ପର୍ଯ୍ୟନ୍ତ ଆପଣଙ୍କୁ ସବୁ କିଛି ମିଳିଯିବ। ହୋମ୍ ଡେକର୍ ଆଇଟମ୍ଠୁ ନେଇ ଘର, ଗୋଟେ ଘର କିଣିକି ଆପଣ ଗୋଟେ ଘରକୁ ସଜେଇକି ଗୋଟେ ଏବେ ବାହାଘରର ସିଜନ୍ ଚାଲିଛି, ତ ବାହାଘର ସିଜନ୍ ପାଇଁ ଗୋଟେ ଝିଅର ସବୁ ଜିନିଷ ମିଳିଯିବ। ରଜ ସାବିତ୍ରୀ ଆସୁଛି, ତା ପାଇଁ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ତା ସହିତ ଭାବି ନିଅନ୍ତୁ ଜଣେ କିଛି ଆଣିନି, ମାନେ କିଛି କିଣିବାକୁ ଚାହୁଁନାହାନ୍ତି, ତା ପାଇଁ ବି ବ୍ୟବସ୍ଥା ଅଛି। କାହିଁକିନା ଯେହେତୁ ଏଇଟା ଏସି ପେଭିଲିୟନ୍ ରହିବ, ଜଣେ ଆରାମସେ ଆସିକି ରଙ୍ଗାରଙ୍ଗ ବୁଲିକି, ଆମର ଯେଉଁଟା ଏଭ୍ରି ଇଭିନିଂ ଆମର କଲଚରାଲ୍ ପ୍ରୋଗ୍ରାମ୍ସ ରୁହେ, ବହୁତ ଭଲ ଭଲ ପ୍ରୋଗ୍ରାମ୍ସ ରୁହେ, ତ ସେଇ କଲଚରାଲ୍ ପ୍ରୋଗ୍ରାମ୍ସକୁ ବି ଜଣେ ଆସି କିଛି ନହେଲେ ଏନ୍ଜୟ କରିକି ବସିକି ଯିବ।
ଯଦି ଆମେ ଦେଖିବା କି ଆମର ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ଅନେକ ଦେଶରୁ ମଧ୍ୟ ବ୍ୟବସାୟୀମାନେ ଆସନ୍ତି। କେଉଁ କେଉଁ ଦେଶରୁ ଏ ବର୍ଷ ଆସିବେ ଏବଂ ତାଙ୍କ ନିଜର ପ୍ରଡ଼କ୍ଟ ସେମାନେ ଗ୍ରାହକମାନଙ୍କ ପାଇଁକି ନେଇକିନା ଆସିବେ?
ଆମର ଏଥରକ ମାନେ ଆମେ ଚେଷ୍ଟା କରୁ ପ୍ରାୟ ଇଣ୍ଡିଆର ସବୁ ଷ୍ଟେଟ୍କୁ ଟଚ୍ କରୁ। ତ ଯେଉଁ ସବୁ ପସିବଲ୍ ଷ୍ଟେଟ୍କୁ ଆମେ ଟଚ୍ କରିକି ଆରାଉଣ୍ଡ 22ଟା ଷ୍ଟେଟ୍ରୁ ଆମେ ଆଣୁଛେ। ତା ସହିତ 8 to 10 countries ଆମେ ଆମର ଆସୁଛି, ଯେମିତିକି ଆପଣଙ୍କର ଆଫଗାନୀ ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ବହୁତ ଫେମସ୍, ଆଉ ଆମର ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରର ସେଇଟା ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍। ତ ସେଇଟା ଆସୁଛି। ତାଙ୍କର ବହୁତ ଡିଫରେଣ୍ଟ ନ୍ୟୁ ଭେରାଇଟିଜ୍ ଆସୁଛି ଡ୍ରାଏ ଫ୍ରୁଟ୍ସର। ତା ସହିତ ଆପଣ ଟର୍କିଶ ସୁଇଟ୍ସ ଆସିବ, ତାପରେ ଆପଣଙ୍କର ଆସିବ ପର୍ସିଆନ୍ କାର୍ପେଟ୍ସ ଆସୁଛି, ଇରାନୀ କାର୍ପେଟ୍ସ ଆସୁଛି, ଇରାନୀ ଜୁଏଲାରିଜ୍ ଆସୁଛି, ଆପଣଙ୍କର ଆମର ଆପଣଙ୍କର ଥାଇଲାଣ୍ଡର ଯେଉଁ ଡ୍ରେସେସ୍ ରହିବ, ଥାଇଲାଣ୍ଡର ଆପଣଙ୍କର ହୋମ୍ ଡେକର୍ସ ରହୁଛି, ଥାଇଲାଣ୍ଡର ଆପଣଙ୍କର ଆକ୍ସେସରିଜ୍ ରହୁଛି, କୋରିଆନ୍ ଆକ୍ସେସରିଜ୍ ରହୁଛି, ହେୟାର ଆକ୍ସେସରିଜ୍ ଯେଉଁଗୁଡ଼ା ବହୁତ ଫେମସ୍ ଅଛି। ତ ଏମିତି ଅନେକ ବହୁତ ବହୁତ ଜିନିଷ ରହୁଛି। ଆପଣଙ୍କର ରାଜସ୍ଥାନୀ ମାର୍ବଲ, ସେଇଟା ଅଗେନ୍ ଆମର ଗୋଟେ ଆଟ୍ରାକ୍ସନ୍ ଅଛି। ଟ୍ରେଡ୍ ଫେୟାରରେ ସେ ଜିନିଷ ଗୁଡ଼ା ବହୁତ ଭଲରେ ମିଳେ। ତାପରେ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଆଟାୟାର, ଆମର ଯେଉଁ ଡିଫରେଣ୍ଟ ଟେକ୍ସଟାଇଲ୍ସ ରହୁଛି, ସେଗୁଡ଼ା ସବୁ ଅଛି। ଆମ ସାଙ୍ଗରେ ବହୁତ ସାରା ଆପଣଙ୍କର ଷ୍ଟାର୍ଟଅପ୍ କମ୍ପାନିଜ୍ ଅଛନ୍ତି, ମାଇକ୍ରୋ ଆଉ ଆପଣଙ୍କର ମାଇକ୍ରୋ ଇଣ୍ଡଷ୍ଟ୍ରି, ସେମାନେ ସବୁ ଅଛନ୍ତି। ତ ଅଲ୍ ଟୋଟାଲ୍ ମୁଁ କହିବି ଗୋଟେ ଟ୍ରେଡ୍, ତା ସହିତ ଏଣ୍ଟରଟେନମେଣ୍ଟ, କଲଚରାଲ, ସବୁ ଟାଇପ୍ର ଗୋଟେ ଟାଇପ୍ର ଗ୍ୟାଦରିଂ ରହିବ। ବହୁତ ସାରା ଆପଣଙ୍କୁ ପ୍ରପର୍ଟିଜ୍ର, ବହୁତ ସାରା ଆପଣ ଆସିକି ଆପଣଙ୍କ ପାଇଁ ବି ଗୋଟେ ଯଦି ଘର କିଣିବାକୁ ଚାହୁଁଛନ୍ତି, ତ ବହୁତ ସାରା ପ୍ରପର୍ଟି ଡିଲର୍ସ ମାନେ, ଡେଭଲପର୍ସ ମାନେ ରହୁଛନ୍ତି। ତା ବାଦେ ଆପଣ ହୋମ୍ ଡେକର୍କୁ ଯିବେ ଯଦି, ଗୋଟେ ଇଣ୍ଟେରିୟର କେମିତି କରିବେ, ସେମାନେ ଆପଣଙ୍କୁ ପ୍ରପର୍ ଗାଇଡ଼ କରିପାରିବେ, ସେମାନେ ରହୁଛନ୍ତି। ହୋମ୍ ଡେକର୍ର ମାନେ ଆମର ଇଣ୍ଡିଆନ୍ ଆର୍ଟ ଆଉ ହ୍ୟାଣ୍ଡିକ୍ରାଫ୍ଟର ଯେଉଁ ଆଇଟମ୍ସ ରହୁଛି, ବ୍ରାସ୍ର, ଆପଣଙ୍କର ମହାରାଷ୍ଟ୍ରର ବ୍ରାସ୍ ଆଇଟମ୍ସ ଅଛି, ଆପଣଙ୍କର ୟୁପିର ବ୍ରାସ୍ର, ସେଇଟା ହୋମ୍ ଡେକର୍ ଅଣ୍ଡରରେ ଅଛି। ଆଉ ବହୁତ ବହୁତ ଅନେକ ଗୁଡ଼ିଏ ନୂଆ ନୂଆ ଆଇଟମ୍ସ ଆମେ ବି ଆଣିଛୁ ଏଥରକ।
ସବୁବେଳେ ଯେତେବେଳେ ଦର୍ଶକମାନେ ଆସୁଛନ୍ତି, କଷ୍ଟମରମାନେ ଆସୁଛନ୍ତି ଏବଂ ଯେତେବେଳେ ଭୁବନେଶ୍ୱରବାସୀ ଆସୁଛନ୍ତି, ଜନତା ମଇଦାନରେ ଏତେ ବଡ଼ ପ୍ରୋଗ୍ରାମ୍ ହେବ, ତାକୁ ତ ଏନ୍ଜୟ କରିବେ, କିନ୍ତୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଫୁଡ଼୍ କୋର୍ଟ କ'ଣ ପଡ଼ିଛି, ଆମେ ଯିବୁ ଖାଇବା ପାଇଁକି। ତା ପାଇଁକି କେଉଁ କେଉଁ ଷ୍ଟେଟ୍ରୁ ସବୁ ଆସିଛନ୍ତି?
ଫୁଡ଼୍ କୋର୍ଟଟା ଆମେ ସବୁବେଳେ ଚେଷ୍ଟା କରୁ ବହୁତ କିଛି ନ ହେଇକି ଗୋଟେ ବହୁତ ଲିମିଟେଡ଼ ୱେରେ, କିନ୍ତୁ ସବୁ ଜିନିଷ ଆପଣଙ୍କୁ ଗୋଟେ ଜାଗାରେ ମିଳୁ। ତ ସେଇ ଟାଇପ୍ର ଆମର ମାନେ ଫୁଡ଼୍ କୋର୍ଟଟାକୁ ଆମେ ସେମିତି ଅଗେନ୍ ଡିଫରେଣ୍ଟ ଡିଫରେଣ୍ଟ ହେଲ୍ଥ ଆମର ରିଲେଟେଡ଼ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋନ୍ରେ ଖାଇବା ମିଳିଯିବ ଆପଣଙ୍କୁ। ଆମର ବହୁତ different varieties of food items ଆପଣଙ୍କୁ ମିଳିଯିବ। ଆଉ ଡେଫିନେଟଲି ଜଣେ ଆସିଲେ ମାନେ କିଛି ନ କିଣିଲେ ବି, କିଣିବେ ତ 100% ମୁଁ ସିଓର ଅଛି, କିଛି ନ କିଣିଲେ ବି ଇଭିନିଂଟାକୁ ଏନ୍ଜୟ କରିବେ, ଗୋଟେ ଏତେ ସୁନ୍ଦର ଜାଗାକୁ ଦେଖିବେ।
ସେଲ୍ଫିଜ୍ ତ କିଛି ନିଶ୍ଚିନ୍ତ ନେବେ ଆଣ୍ଡ ତା ସହିତ ଭଲ ଖାଇକି ତ ଯିବେ।